ସାରା_ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଗତକାଲି ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାକୁ ଛୁଇଁଥିବା ବେଳେ ସାରା ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ଆଜି ସାରା_ରାଜ୍ୟକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଫଳରେ ରାଜ୍ୟରେ ଲାଗି ରହିଥିବା ପ୍ରବଳ ତାତିରୁ ମୁକ୍ତି ମିଳିଛି। ମୌସୁମୀ ସାରା_ରାଜ୍ୟକୁ ଛୁଇଁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ। ତେବେ ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାରେ 52.5 ମିଲିମିଟର ରେକର୍ଡ ହୋଇଛି, ଯାହା ସର୍ବାଧିକ ବର୍ଷା ଏବଂ ସ୍ୱାଭାବିକଠାରୁ 591% ଅଧିକ। ଅର୍ଚ୍ଚନା ଶତପଥୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ସାରା_ରାଜ୍ୟକୁ ଛୁଇଁଲା ମୌସୁମୀ, ଯାହାକୁ ଅପେକ୍ଷା କରିଥିଲେ ପୁରା ରାଜ୍ୟବାସୀ, କଣ ରହିଛି ଏନେଇ ଅଧିକ ସୂଚନା?
ନିଶ୍ଚୟ ରୂପେ ପାଣିପାଗ ବିଭାଗ ତରଫରୁ ଯୋଉ ତଥ୍ୟ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥିଲା ଏବଂ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇଥିଲା। ଏବଂ ଆଜି ବର୍ତ୍ତମାନ ଯାହା ସୂଚନା ଆସୁଛି, ପାଖାପାଖି ଯଦି ଆପଣ ଦେଖିବେ, ମୌସୁମୀ ବାୟୁ ପୁରା ଓଡ଼ିଶା ଛୁଇଁବାରେ ମୋଷ୍ଟଲି ଦେଖାଯାଏ ଯେ 48 ଘଣ୍ଟା ସମୟ ନିଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସିଷ୍ଟମ ଓଡ଼ିଶା ଉପରେ ରହିଛି ତାର ପ୍ରଭାବ ସ୍ୱରୂପ ଆପଣଙ୍କୁ କହିପାରିବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବେଶ କରିଛି। ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଯୋଉଭଳି ଜୁନ ମାସ ଆରମ୍ଭରୁ ଜୁନ 20 ତାରିଖ ମଧ୍ୟରେ ରାଜ୍ୟରେ 76% କମ ବର୍ଷା ରେକର୍ଡ କରାଯାଇଥିଲା, ଏବଂ ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିସାରିଛି ଏବଂ ମୌସୁମୀ ବାୟୁ ପ୍ରବେଶ କରିସାରିବା ପରେ ଯଦି ଆପଣ ଦେଖିବେ ଓଡ଼ିଶାରେ ଯାହା ପାଣିପାଗ ବିଭାଗର ଗତକାଲିଠୁ ଯୋଉ ତଥ୍ୟ ରହିଛି ସେ ତଥ୍ୟ ମୁତାବକ ଯଦି ଆମେ ଦେଖୁଛେ ତେବେ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାର 8.9 ମିଲିମିଟର।
ଅର୍ଚ୍ଚନା, କୋଉ କୋଉ ଜିଲ୍ଲାରେ ବେଶୀ ବର୍ଷିଛି ପ୍ରଥମେ ଜାଣିବାକୁ ଚାହିଁବି, ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେତେବେଳେ ମୌସୁମୀ ଛୁଇଁ ସାରିଲାଣି ରାଜ୍ୟକୁ ଏବଂ ମୌସୁମୀ ତାର ପ୍ରଭାବ ଦେଖେଇଲାଣି, ସେତେବେଳେ କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ଏଥର ନିଅଣ୍ଟିଆ ବର୍ଷା ହେବ ନା ବଳକା ବର୍ଷା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଇଏମଡି ତରଫରୁ ଯେତେବେଳେ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା ସେତେବେଳେ କୁହାଯାଇଥିଲା ଯେ ଜୁନ ମାସରେ ସାରା ରାଜ୍ୟରେ ବା ଉତ୍ତର ଭାରତରେ ଆପଣଙ୍କୁ କହିପାରିବି ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାଯିବ, ଏବଂ ଯୋଉ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବି ରାଜ୍ୟରେ ରହିଥିଲା ଏବଂ ଚଳିତ ବର୍ଷ ପାଖାପାଖି ଜୁନ 10 ତାରିଖ ଓଡ଼ିଶାରେ ମୌସୁମୀ ଆସିବାର ସ୍ୱାଭାବିକ ସମୟ ରହିଥିଲେ ମଧ୍ୟ ଯଥେଷ୍ଟ ବିଳମ୍ବରେ ଅର୍ଥାତ୍ ଗତକାଲି ଓଡ଼ିଶାରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଇଏ ତ ହଉଛି ଜୁନ ମାସର କଥା, କିନ୍ତୁ ଯଦି ନିଆଣ୍ଟିଆ ବର୍ଷା ଯୋଉ ପ୍ରଶ୍ନ ଆପଣ ମତେ ଦ୍ୱିତୀୟରେ ପଚାରିଲେ ତା ଉତ୍ତର ଦେବାକୁ ଚାହିଁବି। ଓଡ଼ିଶାର ସ୍ଥିତି ମୁତାବକ ଯଦି ଆପଣ ଦେଖିବେ ତେବେ ଜୁନରେ ମୌସୁମୀ ଯଦିଓ ଓଡ଼ିଶାରେ ପ୍ରବେଶ କରେ, କିନ୍ତୁ ପ୍ରତ୍ୟେକ ବର୍ଷ ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷାର ମାତ୍ରା, ପ୍ରଭାବ ଏବଂ ପରିମାଣ ଯଥେଷ୍ଟ ବେଶୀ ରହିଥାଏ। ତେଣୁ ଯେହେତୁ ଆଗକୁ ଏବଂ ଜୁଲାଇ ମାସ ଆସୁଛି ଏବଂ ଚଳିତ ଥର ଆଇଏମଡି ତରଫରୁ ବି ଫୋରକାଷ୍ଟ କରାଯାଇଛି ଯେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବ, ଏବଂ ସେଇ ହିସାବରେ ଯଦି ଆମେ ଦେଖିବା,
ଯଦିଓ ପୂର୍ବ ଦୁଇଟି ସପ୍ତାହରେ ବର୍ଷାର ସେଭଳି ଆମେ ବର୍ଷା ଦେଖିବାକୁ ପାଇଲେନି ଓଡ଼ିଶାରେ, ତ ପ୍ରଭାବ ତ ଛାଡ଼ନ୍ତୁ, ପ୍ରଭାବ ଶୂନ୍ୟ ଥିଲା, ପ୍ରବଳ ଗୁଳୁଗୁଳୁ ଥିଲା, ଅସ୍ତବ୍ୟସ୍ତ କରୁଥିଲା ଗରମ। ସେଠି 2 ଦିନ ହେବ ମୌସୁମୀ ଛୁଇଁଛି ଏବଂ ଆଜି ପୁରା ରାଜ୍ୟକୁ ଛୁଇଁଛି ଏବଂ ଯାହା ଆପଣ ଅର୍ଚ୍ଚନା କହୁଛନ୍ତି ସେ 39% ଅଧିକ ବର୍ଷା ରେକର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।